ଜୟ ଜଗନ୍ନାଥ। ମୁଁ ଅଶୃମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କାହାକୁ ଇଙ୍ଗିତ କରିବା, କାହାକୁ ତାଚ୍ଛଲ୍ୟ କରିବା ମୋର ଲକ୍ଷ୍ୟ ନୁହେଁ। ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ଆଖି ଆଗରେ ରଖି ମୁଁ ମୋ କଲମ ମାଧ୍ୟମରେ ଆପଣଙ୍କ ଆଗକୁ ଆଣୁଛି। ଆଶା କରେ ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ସବୁବେଳେ ଥିବ। ଆଜିର ଶୀର୍ଷକଟି ସଇତାନ ବନ୍ଧୁ। କଲମ ମୁନରେ କାଗଜ ଛାତିରେ ଲେଖୁଛି ମୁଁ କବିତା, ଭାବିବନି ବନ୍ଧୁ କବିତା ବୋଲି ତୋ ପ୍ରତି ଥିବା ମନରେ ଶତ୍ରୁତା। ବନ୍ଧୁ ଡାକିବାକୁ ଘୃଣା ଲାଗେ ମୋତେ, କାମ ସଇତାନ ବାନ୍ଧିଛି ତୋ ମନରେ ବସା। ପୁରୁଷ ବୋଲି ସମାଜରେ କୁହ ମୁଣ୍ଡ ଟେକି ରାସ୍ତାରେ ଚାଲ, କୋଉ ଗୁଣ ବନ୍ଧୁ ତୁମ ପୁରୁଷ ପଣିଆ, ମୋ ଆଖିରେ ତୁମେ ନପୁଂସକ। ମିଛ ପ୍ରଲୋଭନ ଆଶା ଦେଇ ଦୁଷ୍କର୍ମ କର ବନ୍ଧୁ, ପାଦରେ ଏଡ଼େଇ ଚାଲିଯାଅ ତମେ ଚିହ୍ନି ନ ଚିହ୍ନିଲା ପରି। ଏକା ଦେଖି ରାସ୍ତାରେ ହେଉ କି ଗାଁ ତୋଟା ମାଳେ, ଝାମ୍ପିପଡ଼ ନିଷ୍ପାପ ଉପରକୁ, ଚିତ୍କାର ଶୁଣି ଧାଇଁ ଆସିଲେ ମୁଁ ପଳାୟନ କର କାପୁରୁଷ ପରି। ବନ୍ଧୁ, ତୁମ ପୁରୁଷ ପଣିଆକୁ ଶତ ଧିକ୍। କାହା ଉପରେ କଳଙ୍କ ଲଦିବା ପୂର୍ବରୁ ଭାବ ନିଜ ଅଲିଅଳି କଥା, ତା ମୁଣ୍ଡରେ ଯଦି ଲାଗିବ କଳଙ୍କ, ସହିକି ପାରିବ ବନ୍ଧୁ ତା ବ୍ୟଥା। ଭଗବାନ କାହିଁକି ଗଢ଼ିଲେ ମଣିଷ ଜାତିରେ ତତେ, ତୁ ତ ମଣିଷ ଜାତିର କଳଙ୍କ, ନସଉ ଧର୍ମ ତତେ। ଆର ଜନମରେ ପ୍ରାର୍ଥନା କରୁଛି ମେଷକୂଳେ ହେଉ ତୋର ଜନ୍ମ, କାହା ମୁଣ୍ଡେ ଆଉ ନ ଲାଗୁ କଳଙ୍କର ଅପବାଦ, କାହା ମୁଣ୍ଡେ ଆଉ ନ ଲାଗୁ କଳଙ୍କର ଅପବାଦ, କାହା ମୁଣ୍ଡେ ଆଉ ନ ଲାଗୁ କଳଙ୍କର ଅପବାଦ। ବନ୍ଧୁ, ଏ ଥିଲା ଜଣେ ଭଉଣୀଙ୍କର ହୃଦୟ ବିଦାରକର କଥା, ଯାହାକୁ କେବେ ସେ କାହା ଆଗରେ ପ୍ରକାଶ କରିନଥିଲେ, ଯାହା ମୋ ଆଗରେ କରିଥିଲେ। ମୁଁ ତାକୁ ଆଜି ମୋ କବିତା ମାଧ୍ୟମରେ ଆପଣଙ୍କ ଆଗକୁ ଆଣିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ନିଜକୁ ବି ଘୃଣା ଆସୁଛି ଗୋଟେ ପୁଅ ହୋଇଥିବାରୁ। ସତରେ ବନ୍ଧୁ, ଏ ସମାଜରେ ଏମିତି ବି ପିଲା ଅଛନ୍ତି ଯେଉଁମାନେ କାମନା ବାସନା ଲାଳସାରେ ଅନ୍ଧ ହୋଇ ସେ କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଜୟ ଜଗନ୍ନାଥ।